ଦାନା ଚାଲିଯାଇଛି, ହେଲେ ଆଣିଦେଇଛି ଲଗାଣ ବର୍ଷା। ରାଜ୍ୟରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଆଉ ଦାନାର ପ୍ରକୋପ କମ୍ ଥିଲେ ମଧ୍ୟ ତୁହାକୁ ତୁହା ବର୍ଷା ଚାଷୀଙ୍କର ବର୍ଷକର ଦାନା ମାରିଦେଇଛି। ଫଳରେ ଚାଷୀ କୂଳ ଏବେ ହତାଶ। ମୁଣ୍ଡ ଝାଳ ତୁଣ୍ଡେ ମାରି ବିଭିନ୍ନ ଉପାୟରୁ କରଜ ଆଣି କ୍ଷେତରେ ଚାଷ କରିଥିଲେ। ଯାହା ଅମଳ ହୁଏ ତାହାକୁ କରଜ ଶୁଝିବା ସହ ପରିବାର ବର୍ଷକ ପାଇଁ ଚଳେ। ଏ ଲଗାଣ ବର୍ଷା ଫଳରେ ବିଶେଷ କରି ବିରି ଚାଷୀ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି।
5.5 ଏକର କରିଥିଲୁ। ତା ଦେହରେ ବିରି ତ ଏମିତି ସବୁ ପାଣି ଦେହରେ ଗଲା। ଆଉ ଆମେ ଚାଷୀ କୂଳ ସବୁ ଉପକୃତ ଯାହା ହେଇଥାନ୍ତୁ, ଏଥିରେ ମୂଳରୁ ଗଲୁ। ଆପଣ ଯଦି ଉପଯୁକ୍ତ ନଦେବେ, ତାହେଲେ ଆମେ ହତାଶ ହେଇକି ଆମେ ତ ମରିମୁ। ଆଉ ସରକାରଙ୍କୁ ନିବେଦନ ତ ଏଇ ତ ଆମେ ଜଣାଉଛୁ, ଏଇ ବିରି ହେରିକା ଗଲା ବୋଲିକିରି ଆମେ ତାଙ୍କୁ ବିରି ଉପରେ ଯଦି ନଜର ନଦେବେ, ତାହେଲେ ଚାଷୀମାନେ ଆମେ ତଳକୁ ତଳକୁ ଯାଇକିରି ମରିମୁ, ଆଉ ଉପାୟ କିଛି ନାହିଁ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର, ମିର୍ଜାପୁର, କଣ୍ଟିଗଡ଼ିଆ ଏବଂ ନେଳୁପୁର ପଞ୍ଚାୟତର। ଏ ସମସ୍ତ ପଞ୍ଚାୟତର ହଜାର ହଜାର ଚାଷୀ କ୍ଷେତରେ ବିରି ଲଗେଇ ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ଉପାୟରୁ ଧାର କରଜ କରି ଚାଷ କରିଥାନ୍ତି। ଚାଷ ସମୟରେ କଳ ଲଙ୍ଗଳ ସହ ବିହନ ଓ ଔଷଧ ପ୍ରୟୋଗ କରି ଅପେକ୍ଷା କରିଥାନ୍ତି ଅମଳ ସମୟ ପର୍ଯ୍ୟନ୍ତ। ଏବେ ବାତ୍ୟା ଦାନା ସବୁ ସୁଖ ଛଡ଼େଇ ନେଇଛି। ହଜାର ହଜାର ହେକ୍ଟର ବିରି ଜମିରେ ପାଣି ଜମି ରହିଛି। ଫଳରେ ବିରି ଗଛ ମରିବା ଥୟ। ଆଗକୁ କ'ଣ କରି ଋଣ ଶୁଝିବେ ତାହା ହିଁ ସବୁଠୁ ଚିନ୍ତାର କାରଣ।
ହେଲା ବୈଦ୍ୟନାଥ ମହାପାତ୍ର। ଏଠି ଆଜ୍ଞା 300ରୁ 400 ଏକର ବିରି ଲାଗିଛି। ଏଠି ଚାରି ଗୋଟି ପଞ୍ଚାୟତର ଲୋକ ଏଠି ଚାଷ ଜମି ବ୍ୟବହାର କରୁଛନ୍ତି ବା ତାଙ୍କ ନିଜର ପୈତୃକ ସମ୍ପତ୍ତି ସବୁ ଏଠି ଚାରି ଗୋଟି ପଞ୍ଚାୟତର ଲୋକଙ୍କର ଅଛି। ଖାସ କରି ମିର୍ଜାପୁର, ପାଟପୁର, କଣ୍ଟିଗଡ଼ିଆ, ନେଳୁପୁର, ଏ ଚାରୋଟି ପଞ୍ଚାୟତର ଲୋକ ଏଠି ବିରି ଚାଷ କରନ୍ତି। ଏ ଚାରୋଟି ପଞ୍ଚାୟତର ଲୋକ ପ୍ରତ୍ୟେକ ଲୋକଙ୍କର 4 ଏକର, 5 ଏକର, 4 ଏକର, 5 ଏକର ଏମିତି ସବୁ ଚାଷ କରିଥିଲେ, ଧାର ଉଧାର କରି ବିଲରେ ଇନଭେଷ୍ଟ କରିଥିଲେ। ଏବେ ଯେଉଁ ବାତ୍ୟା ଦାନା ଆସି ବାତ୍ୟାର ପବନ କିଛି କ୍ଷତି ନ କଲେ ମଧ୍ୟ ବର୍ଷା, ଲଗାଣ ବର୍ଷା ଯୋଗୁଁ ବହୁତ ଜମିରେ ପାଣି ଜମି ବିରି ସବୁ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଯାଇଛି, ଯାହାକି ଚାଷୀର କୌଣସି ଭରସା ନାହିଁ। ବିରି ଆଉ ରହିବାର କୌଣସି ଭରସା ହିଁ ନାହିଁ। ଚାଷୀ କୂଳ ପୁରା ହତାଶ। ଏଥିପ୍ରତି ସରକାରଙ୍କର କିଛି ଧ୍ୟାନ ଦେଲେ ଚାଷୀ ଉପକୃତ ହୁଅନ୍ତେ, ଚାଷ କରିବାର ଆଗ ଚାଷ କରିବାର କିଛି ଉଦ୍ୟମ କରନ୍ତେ। ଏ ବିରି ଚାଷରୁ ହରେଇଲେ ଧାର କର୍ଜ କିଛି ଶୁଝିବାର ଲକ୍ଷ୍ୟ ମଧ୍ୟ ଆଉ ବିଫଳ ହେଇକି ବସିଛନ୍ତି ବା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଯାହାକୁ ନେଇ ଏବେ ଚାଷୀ ପରିବାର ଚିନ୍ତାରେ। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଏଥିପ୍ରତି ସରକାରଙ୍କ ନଜର କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ଲୋକନାଥ ନାୟକ। ୟାର ତ କିଛି ନାଁ ଗନ୍ଧ ନାହିଁ। ଲଗାଣ ବର୍ଷା ଦୋଷରୁ ସେ ଯେଉଁ ବିରି ବୁଣା ହେଇଥିଲା, ବିରି ବିଲରେ ଟୋଟାଲ ଆଣ୍ଠିଏ ଲେଖା ପାଣି ଜମିଛି ବିରି ବିଲରେ, ଯାହାଫଳରେ କି ଚାଷୀମାନଙ୍କର ଏଇ ବିରି ଉପରେ ବେଶୀ ନଜର। ବିରି ଧାନ ଟୋଟାଲ ଥୋର ବାହାରିନି, ପେଣ୍ଡା ଟୋଟାଲ ପେଟ ଭିତରେ ଅଛି। ଧାନକୁ ସବୁ ମାନେ ହାଲକା ଯେଉଁ ପବନ ଦେଲା, ବାଡ଼େଇ ଦେଇଛି, ତାପରେ ପାଣି ମାଡ଼ି ଯାଇଛି। ବିରି ଟୋଟାଲ ଆଣ୍ଠିଏ ଲେଖା ପାଣି ବିରିରେ, କିଛି ଆଉ କୁଶ ବି କଅଁଳିବନି ବିରି ବିଲରେ। ପ୍ଲସ୍ ଚାଷୀମାନଙ୍କର ଏଇ ହତାଶ ଦୋଷରୁ ଚାଷୀ ଯେଉଁ କର୍ଜ ବାର୍ଜ କରିଛନ୍ତି, ବହୁତ ଇଏ କରିଛନ୍ତି। ଚାଷୀ ବି ବୀମା ଉପରେ କିଛି ଲୋକ ବୀମା ବି କରିଛନ୍ତି, ଯାହାଫଳରେ କି ସେ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଆସିକି ବିଲ ଦେଖିନାହାନ୍ତି। ଲୋକଙ୍କର ଏଇ ସମସ୍ୟା ଟିକେ ସମାଧାନ କଲେ ଲୋକ ଚିରଉପକୃତ ହେବେ।
ରାଇଚନ୍ଦ୍ର ନାୟକ। ଏ ମୌଜାରେ ଚାରି ଗୋଟି ପଞ୍ଚାୟତର ଲୋକ ଚାଷବାସ କରନ୍ତି। ପଞ୍ଚାୟତ ନେଳୁପୁର, କଣ୍ଟିଗଡ଼ିଆ, ମିର୍ଜାପୁର, ପାଟପୁର। ଏ ତ ଆଣ୍ଠିଏ ଲେଖା ପାଣି। ବିରିର ପାଣିର ବିରିର ଆଉ ହେବାର କିଛି ସୂଚନା ନାହିଁ। ବିରି ସବୁ ଝାଉଁଳିକିରି ଏ ଯେଉଁ ପାଣି ଇଏରେ ଝାଉଁଳିକିରି ବିରି ମରିଯିବ। ଆଉ ଚାଷୀ ବର୍ତ୍ତମାନ ହୋ ହତାଶରେ ରହିଛନ୍ତି। ଆଉ ଦିନେ ଖାଇଲେ ବି ବକ୍ତେ ଖାଇଲେ ବକ୍ତେ ନାହିଁ। ଲଗାଣ ବର୍ଷାରେ ଯେଉଁ ବିଲ ବାଡ଼ିରେ ପାଣି ଜମିକିରି ଇଏ ହେଇଗଲା। ସରକାରକୁ ନିବେଦନ କରୁଛୁ, ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଚାଷୀମାନଙ୍କୁ ବହନ କରନ୍ତି, ଚାଷୀ କିଛି ଆଗକୁ ଅଣ୍ଟା ଭିଡ଼ିକିରି ଛିଡ଼ା ହେବେ। ଆଉ ନାହିଁ ତ ନହେଲେ ଚାଷୀ ଗଲେ ଆଉ ଚାଷୀ ବାସ୍ ସମାନ ଇଏ ହେଇଗଲା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।